ଯୁକ୍ତ ୨ ପରୀକ୍ଷାରେ ଚମତ୍କାର ପ୍ରଦର୍ଶନ କରିଛନ୍ତି ମାଲକାନଗିରି ଜିଲ୍ଲା ସତ୍ୟନାରାୟଣ କଲେଜର ପିଲା। ସମସ୍ତ ଛାତ୍ରଛାତ୍ରୀ ଭଲ ମାର୍କ ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି। ୩ ଜଣ ପିଲା ୯୦ ପ୍ରତିଶତରୁ ଅଧିକ ମାର୍କ ହାସଲ କରିଥିବା ବେଳେ ୧୫ ଜଣ ପିଲା ୮୦% ମାର୍କ ରଖିଛନ୍ତି। ରେଜଲ୍ଟ ପ୍ରକାଶ ପାଇବା ପରେ ବାଣ ଫୁଟାଇ ଉତ୍ସବ ମନାଇଛନ୍ତି ପିଲା।
ପ୍ରକାଶ ପାଇଛି ଯୁକ୍ତ ୨ ପରୀକ୍ଷା ଫଳ। ଏଥର ମଧ୍ୟ ମାଲକାନଗିରି ଜିଲ୍ଲାର ପିଲାମାନେ ଚମକାଇ ଦେଲା ଭଳି ପ୍ରଦର୍ଶନ କରିଛନ୍ତି। ବିଶେଷ କରି ଘରୋଇ ଶିକ୍ଷା ଅନୁଷ୍ଠାନରେ ଭଲ ରେଜଲ୍ଟ କରିଛନ୍ତି ପିଲା। ମୁଁ ବର୍ତ୍ତମାନ ମାଲକାନଗିରି ସ୍ଥିତ ସତ୍ୟନାରାୟଣ ଯୁକ୍ତ ୨ ବିଜ୍ଞାନ କଲେଜରେ ରହିଛି। ଆପଣ ଦେଖିପାରୁଥିବେ, ପିଲାମାନେ ଏଠାରେ ସେଲିବ୍ରେଟ୍ କରୁଛନ୍ତି, ବାଣ ଫୁଟାଉଛନ୍ତି, ମିଠା ଖୁଆଉଛନ୍ତି ଏବଂ କୃତକାର୍ଯ୍ୟ ହାସଲ କରିଥିବା ପିଲାଙ୍କୁ ବର୍ତ୍ତମାନ ପୁଷ୍ପ ଗୁଚ୍ଛ ଦେଇ ସ୍ୱାଗତ ମଧ୍ୟ କରାଯାଉଛି। ଆପଣ ଦେଖିପାରୁଥିବେ, କେତେ ପିଲା ଏଥର ଆପଣଙ୍କର ପରୀକ୍ଷା ଦେଇଥିଲେ ଏବଂ କେତେ ପିଲା 90%ରୁ ଏବଭ ରଖିଛନ୍ତି କିମ୍ବା ଷ୍ଟାଟିଷ୍ଟିକ୍ସ କ'ଣ ଏଥର ଆପଣଙ୍କ ଶିକ୍ଷା ଅନୁଷ୍ଠାନର?
ଆମର 124 ଜଣ ପିଲା ପରୀକ୍ଷା ଦେଇଥିଲେ, ସେଥିରୁ ପ୍ରାୟ ସମସ୍ତେ ପାସ୍ କରିଛନ୍ତି। ଆମର ଏ ବର୍ଷ ଜିଲ୍ଲାରେ ହାଏଷ୍ଟ ରେଜଲ୍ଟ ହେଇଛି, 98% ରେଜଲ୍ଟ ହେଇଛି। ସେଥିମଧ୍ୟରୁ ଆମର 124 ଜଣ ପିଲା ଭିତରୁ ଆମର 3 ଜଣ 90%ଠୁ ଅଧିକ ମାର୍କ ରଖିଛନ୍ତି, 21 ଜଣ 80%ଠୁ ଅଧିକ ମାର୍କ ରଖିଛନ୍ତି ଏବଂ ପ୍ରାୟ ସମସ୍ତ ପିଲା ପାସ୍ କରିଛନ୍ତି। ଆମ କଲେଜର ଗୋଟେ ବିଶେଷତ୍ୱ ଏଇଟା ହେଉଛି ଯେ କମ୍ ମାର୍କ ରଖିଥିବା ପିଲାମାନେ ମଧ୍ୟ ଆମ କଲେଜକୁ ଆସିକି ପ୍ଲସ୍ ଟୁରେ ବହୁତ ଭଲ ମାର୍କ ରଖିକି ଯାଉଛନ୍ତି।
ଆପଣ କେତେ ପରସେଣ୍ଟ ରଖିଛନ୍ତି ଏବଂ କେତେ ଖୁସି ଅଛନ୍ତି ଆପଣଙ୍କ ମାର୍କକୁ ନେଇ ଆପଣ?
ମୋର 94% ଆସିଛି। ଯେତିକି ପରିଶ୍ରମ କରିଥିଲି, ଭାବିଥିଲି ତ ଆଉ ଟିକେ ବେଶୀ ହେବ, କିନ୍ତୁ ସେତିକି ଆସିନି। କିନ୍ତୁ ଯେତିକି ଆସିଛି ମୁଁ ବହୁତ ଖୁସି ଅଛି ସେ ମାର୍କରେ। ଆଉ ଟିକେ ଭଲ ହେଇଥିଲେ ଭଲ ହେଇଥାନ୍ତା ବୋଲି ମୁଁ ଭାବିଥାଉଛି।
ଆପଣ କଲେଜ ଟପର?
ହଁ।
ନିଶ୍ଚିତ ଭାବରେ ଶୁଣୁଥିଲେ କିଛି ପ୍ରତିକ୍ରିୟା। ଆପଣଙ୍କ ନାଁ କ'ଣ ଆପଣଙ୍କର ଏବଂ ଆପଣ କେତେ ପରସେଣ୍ଟ ରଖିଛନ୍ତି?
ମୋ ନାଁ ସନ୍ତୋଷ କୁମାର ଚୌଧୁରୀ। ମୋର 91.98% ଆସିଛି। ଆଉ ମୁଁ ଯେତିକି ପରିଶ୍ରମ କରିଥିଲି ସେତିକି ଆସିନି, ଆଉ ଟିକେ ଆସିଥାନ୍ତା। ବାକି ଯେତିକି ଆସିଛି ଠିକ୍ ଆସିଛି।
ଆଉ ଟିକେ କିଛି ଅଧିକ ମାର୍କ ଆଶା କରିଥିଲେ?
ଆଜ୍ଞା, ଆଉ ଟିକେ ମୋର ଫିଜିକ୍ସରେ କମିଯାଇଛି ଟିକେ। ହଁ, 88 ଆସିଛି, ଆଉ ଟିକେ ଆସିଥାନ୍ତା।
ନିଶ୍ଚିତ ଭାବରେ ଆଶା ଅନୁରୂପ ମାର୍କ କିଛି ପିଲା ପାଇଛନ୍ତି ଏବଂ କିଛି ପିଲା ଆଶା ଅନୁରୂପ ମାର୍କ ପାଇନାହାନ୍ତି। ଜଣେ ଛାତ୍ରୀ ଅଛନ୍ତି, ଆପଣଙ୍କ ନାଁ କ'ଣ, ଆପଣ କେତେ ପରସେଣ୍ଟ ରଖିଛନ୍ତି ମାର୍କ?
ମୋ ନାଁ ମନୀଷା ମଣ୍ଡଳ ଆଉ ମୋର 81% ଆସିଛି। ଆଉ ମୁଁ ଆଶା କରିଥିଲି ଆଉ ଟିକେ ଆସିବ, ହେଲେ ବି ମାର୍କରେ ଖୁସି ଅଛି।
ନିଶ୍ଚିତ ଭାବରେ ଯାହା ଆଶା କରିଥିଲେ ଅନେକ ପିଲା ଆଶା ଠାରୁ କିଛି କମ୍ ଆସିଛି। ମ୍ୟାଡ଼ାମ୍, ଆପଣ ଅଭିଭାବକ, କେମିତି ଦେଖୁଛନ୍ତି ପିଲାଙ୍କ ସଫଳତାକୁ? ଯାହା ଆଶା କରିଥିଲେ ଆପଣଙ୍କ ପିଲା ଆଣିଛନ୍ତି?
ହଁ, ଆଣିଛି। ମୁଁ ବହୁତ ଖୁସିରେ ବି ଅଛି। ସାର୍ମାନଙ୍କର ମୁଁ ବହୁତ ବହୁତ ଧନ୍ୟବାଦ, ସାର୍ମାନଙ୍କୁ ଭଲ ଷ୍ଟେଟ୍।
ନିଶ୍ଚିତ ଭାବରେ ବହୁତ ଖୁସି ଅଛନ୍ତି। ସାର୍, ଆପଣଙ୍କ ପିଲା କେତେ ପରସେଣ୍ଟ ଆଣିଛନ୍ତି?
ସାର୍, ମୋ ପୁଅ ବର୍ତ୍ତମାନ 83% ଆଣିଛି। ମୁଁ ବହୁତ ଖୁସି, କାହିଁକିନା ମୋ ପୁଅ 10thରେ 59% ଆଣିଥିଲେ। ବର୍ତ୍ତମାନ ଏଇ ଜାଗାରେ ଯେତିକି ଇମ୍ପ୍ରୁଭ୍ କରୁଛି, ମୁଁ ମୋ ଫ୍ୟାମିଲି ସମସ୍ତେ ବହୁତ ଖୁସି ଏବଂ ସମସ୍ତଙ୍କୁ ବି କହିବି, ବର୍ତ୍ତମାନ ମୁଁ ସେ MD sir, ଏଇ କଲେଜର ସମସ୍ତ ଟିଚରମାନଙ୍କୁ ବହୁତ ବହୁତ ମୁଁ ଧନ୍ୟବାଦ ଦେବି।
ଅଭିଭାବକ ଠାରୁ ଆରମ୍ଭ କରି ମ୍ୟାନେଜମେଣ୍ଟ ମଧ୍ୟ, ମ୍ୟାନେଜମେଣ୍ଟ ଠାରୁ ଆରମ୍ଭ କରି ଯେଉଁ ସ୍କୁଲର ଯେଉଁ ପ୍ରିନ୍ସିପାଲ ରହିଛନ୍ତି ଏବଂ ଚେୟାରମ୍ୟାନ୍ ରହିଛନ୍ତି, ସେମାନଙ୍କ ମଧ୍ୟରେ ଗୋଟିଏ ଖୁସିର ଲହଡ଼ି ଖେଳିଯାଇଛି। ମାଲକାନଗିରିରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।